ଆଜି ସକାଳେ ଆସିକରି ବଣେଇରେ ପହଞ୍ଚିଛି। ଆଉ ମୁଁ ୟା ପୂର୍ବରୁ ଗତକାଲି ଥିଲି ଦେବଗଡ଼ରେ, ତା ପୂର୍ବରୁ ଥିଲି ଆଠମଲ୍ଲିକରେ। ଦୁଇଟା ଜାଗାରେ ମୁଁ ରାତ୍ରି ଯାପନ କଲି। ଏବେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ହିସାବରେ ତଥା ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ହିସାବରେ ମୁଁ କଲେକ୍ଟରମାନଙ୍କର କୋଅର୍ଡ଼ିନେସନରେ ଅନେକ ଡେଭଲପମେଣ୍ଟାଲ କାମ ଦେଖୁଛି। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ଆକ୍ଟିଭିଟିଜ୍ ଦେଖୁଛି। ଆମର ମାନ୍ୟବର MLA, MP, Panchayati Raj ଇନଷ୍ଟିଟ୍ୟୁସନର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ମଧ୍ୟ କରୁଛି। ବିଭିନ୍ନ ଇସ୍ୟୁ ଯାହା ସେମାନେ ଫେସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କରିଛି, କ'ଣ କରିପାରିବ, ଏମିତି ଏଇ ଆସିବାର ସେଇଟା ସେ ଉଦ୍ଦେଶ୍ୟ। ଆଜି ପହଞ୍ଚିଲା ପରେ ଆମେ ଦୁଇ ତିନିଟା ଭଲ ପ୍ରୋଜେକ୍ଟ ଦେଖିଲୁ। ଜିଲ୍ଲା ପ୍ରଶାସନ ଗୋଟେ ବଡ଼ 55 କ୍ରୋର୍ ଇନଭେଷ୍ଟମେଣ୍ଟରେ heavy motor vehicle training centre କରୁଛି। କିନ୍ତୁ ସେ ଫେସିଲିଟି ମୁଁ ଦେଖିଲି, ବହୁତ ଭଲ ହେଇଛି ଆଉ ତା'ର ସ୍କୋପ୍ଟାକୁ ଆମେ ବଢ଼େଇ ପାରିବା। Not only heavy motor vehicle, but ଯାହା ସବୁ ଏ ଅଞ୍ଚଳରେ ଯେଉଁ ସ୍କିଲ୍ ଦରକାର ଲୋକଙ୍କର, ଯୁବକ ଯୁବତୀମାନଙ୍କର ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ବା ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ, କିଛି ଦୁଇ ପଇସା କମାଇବା ପାଇଁ ଆମେ ଟ୍ରେନିଂ ଦେଇପାରିବା। ଆମେ ବର୍ତ୍ତମାନ ଯାହା ମୁଁ କଥାବାର୍ତ୍ତା କଲି ମଧ୍ୟ ଟ୍ରାନ୍ସପୋର୍ଟ କମିଶନରଙ୍କ ସାଙ୍ଗରେ, ତା'ର ଅଶୋକ ଲେଲାଣ୍ଡଙ୍କ ସାଙ୍ଗରେ ଆଡ଼ଭାନ୍ସ ନେଗୋସିଏସନ୍ ହେଇଛି। ତ ଗୋଟେ ଭଲ ପ୍ରାଇଭେଟ୍ ପାର୍ଟନର ପାଇଲେ ମଧ୍ୟ ଭଲ। ଆମେ ଗୋପାଳପୁର ଇଏ ଯେଉଁ ଛତିଆରେ ଯେଉଁ ଅଶୋକ ଲେଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଛି, ଆମ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କୋଲାବୋରେସନ୍ କରି ସେଥିରେ ପିଲାମାନେ ଟ୍ରେନିଂ ପାଇଲା ପରେ ବହୁତ ଭଲ ଚାକିରି ପାଉଛନ୍ତି। ପ୍ରାୟ 50,000, 60,000 ଟଙ୍କା ଏଣ୍ଟ୍ରି ଲେଭେଲରେ ଆମର ପାଉଛନ୍ତି। ଏବଂ ସୁନ୍ଦରଗଡ଼, ରାଉରକେଲା, କୋଇଡ଼ା, ବରସୁଆଁ ଅଞ୍ଚଳରେ ଯେତିକି ମାଇନିଂ ଏରିଆରେ ହେଭି ଇକ୍ୱିପମେଣ୍ଟ ଚଲାଇବା ପାଇଁ ଆମର ଓଡ଼ିଆ ପିଲା, ବଣେଇର ପିଲା, ସୁନ୍ଦରଗଡ଼ର ପିଲାମାନେ ଯଦି ଚାକିରି ପାଇବେ, ବହୁତ ଭଲ ହେବ। ତାପରେ ଆମେ ଦେଖିଲୁ ଯେଉଁ ଦୁଇଟା ଖଣ୍ଡେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଦେଖିଲୁ। ଜିଲ୍ଲା ପ୍ରଶାସନଙ୍କର ତାଙ୍କର ସ୍ପନ୍ସର୍ଡ଼ ଇଭେଣ୍ଟ ସେଥିରେ ଅଛନ୍ତି। ଗୋଟେ ତ ଦେଖିଲୁ, ସେଥିରେ ପିଲାମାନଙ୍କୁ ଗ୍ରାଜୁଏଟ୍ ପଢ଼ି ସାରିଲା ପରେ ତାଙ୍କୁ ସୁଦକ୍ଷ ପ୍ରୋଗ୍ରାମରେ ତାଙ୍କୁ ଫିନିସିଂ କରାଯାଉଛି। ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ଯେଉଁ ଟାଇପ୍ର quality, communication skill, grooming, confidence ପାଇବା ପାଇଁ ଯେଉଁ ସବୁ ଟ୍ରେନିଂ, 3 ମାସିଆ ଟ୍ରେନିଂ ବିଭିନ୍ନ ସବଜେକ୍ଟରେ ମଧ୍ୟ ଦେଉଛନ୍ତି ଏବଂ ପ୍ରାୟ 50ରୁ 60% ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ତାକୁ କେମିତି ଆମେ ବଢ଼େଇବା, ସେଇଟା ମଧ୍ୟ ଦେଖିବା।
ସାର୍, ଯେଉଁ ହକି
ପ୍ରୋଜେକ୍ଟରେ ଯାହାର ଦାମ ପ୍ରାୟ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ 9 କୋଟି ଉପରେ ହେବ। ଏଇଟା ଗୋଟେ ଆଷ୍ଟ୍ରୋଟର୍ଫ ହେବ। ଆମର ପାଉଛନ୍ତି ଏବଂ ସୁନ୍ଦରଗଡ଼, ରାଉରକେଲା, କୋଇଡ଼ା, ବରସୁଆଁ ଅଞ୍ଚଳରେ ଯେତିକି ମାଇନିଂ ଏରିଆରେ ହେଭି ଇକ୍ୱିପମେଣ୍ଟ ଚଲାଇବା ପାଇଁ ଆମର ଓଡ଼ିଆ ପିଲା, ବଣେଇର ପିଲା, ସୁନ୍ଦରଗଡ଼ର ପିଲାମାନେ ଯଦି ଚାକିରି ପାଇବେ, ବହୁତ ଭଲ ହେବ। ତାପରେ ଆମେ ଦେଖିଲୁ ଯେଉଁ ଦୁଇଟା ଖଣ୍ଡେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଦେଖିଲୁ। ଜିଲ୍ଲା ପ୍ରଶାସନଙ୍କର ତାଙ୍କର ସ୍ପନ୍ସର୍ଡ଼ ଇଭେଣ୍ଟ ସେଥିରେ ଅଛନ୍ତି। ଗୋଟେ ତ ଦେଖିଲୁ, ସେଥିରେ ପିଲାମାନଙ୍କୁ ଗ୍ରାଜୁଏଟ୍ ପଢ଼ି ସାରିଲା ପରେ ତାଙ୍କୁ ସୁଦକ୍ଷ ପ୍ରୋଗ୍ରାମରେ ତାଙ୍କୁ ଫିନିସିଂ କରାଯାଉଛି। ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ଯେଉଁ ଟାଇପ୍ର quality, communication skill, grooming, confidence ପାଇବା ପାଇଁ ଯେଉଁ ସବୁ ଟ୍ରେନିଂ, 3 ମାସିଆ ଟ୍ରେନିଂ ବିଭିନ୍ନ ସବଜେକ୍ଟରେ ମଧ୍ୟ ଦେଉଛନ୍ତି ଏବଂ ପ୍ରାୟ 50ରୁ 60% ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ତାକୁ କେମିତି ଆମେ ବଢ଼େଇବା, ସେଇଟା ମଧ୍ୟ ଦେଖିବା।
ସାର୍, ଯେଉଁ ହକି
ପ୍ରୋଜେକ୍ଟରେ ଯାହାର ଦାମ ପ୍ରାୟ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ 9 କୋଟି ଉପରେ ହେବ। ଏଇଟା ଗୋଟେ ଆଷ୍ଟ୍ରୋଟର୍ଫ ହେବ। ଆମର ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି ଯେ ଓଡ଼ିଶାର ସବୁ ୟୁଥ୍ ଆମର ନେସନ୍ ବିଲ୍ଡିଂ କାର୍ଯ୍ୟକ୍ରମରେ ଭାଗ ଦେବେ, ପଜିଟିଭ୍ ୱେରେ ତାଙ୍କୁ ମୋବିଲାଇଜ୍ କରାଯିବ ଏବଂ ସ୍ପୋର୍ଟସ୍ ହେଉଛି ଗୋଟେ ଜରିଆ। ଆମେ ସ୍ପୋର୍ଟସକୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ପ୍ରମୋଟ୍ କରୁଛି। ବର୍ତ୍ତମାନ କୁହାଗଲାଣି ଯେ ଓଡ଼ିଶା ହେଉଛି ଆମର ନେସନ୍ର ଷ୍ଟେଟ୍ ସ୍ପୋର୍ଟସ୍ କ୍ୟାପିଟାଲ। ଆଉ ଆକ୍ଚୁଆଲି ମଧ୍ୟ ଆମେ ଦେଖୁଛୁ, ବର୍ତ୍ତମାନ ଓଡ଼ିଶାରେ ଯାହା ଭଳିଆ ସ୍ପୋର୍ଟସର କାର୍ଯ୍ୟକ୍ରମ ଚାଲିଛି, ବଡ଼ ଆଦୃତ ହେଇଛି। ଏଇ ଯେଉଁ ହକି କାର୍ଯ୍ୟକ୍ରମଟି ସୁନ୍ଦରଗଡ଼ ଜିଲ୍ଲାରେ ହେବାର ବହୁତ ଯଥାର୍ଥତା ଅଛି। ଏଇଟା ହକିର କ୍ରେଡଲ୍। ଏଇଠି ହକି, ଓଡ଼ିଶାର ହକି ଏଠୁ ଆରମ୍ଭ ହେଇଛି ଏବଂ ଆମର ଯେତେ ଆମର ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରିକିରି, ଇଗ୍ନେସ୍ଠୁ ଆରମ୍ଭ କରିକି, ଯେତିକି ସବୁ ପ୍ରବୋଧଠୁ ଆରମ୍ଭ କରି ଯେତେ ସବୁ ପିଲା, ମୁଁ ତ ଏଠି ଜିଲ୍ଲାପାଳ ଥିଲି, ତେଣୁ ମୁଁ ଜାଣିଛି। ଏବଂ ଯେତେବେଳେ ପ୍ରଥମ ସ୍ପୋର୍ଟସ୍ ହଷ୍ଟେଲ ରାଉରକେଲାରେ ହେଇଥିଲା, ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା। ବର୍ତ୍ତମାନ 17ଟି ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ହେଉଛି।
ସାର୍, 20ଟା।